ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ବାଂଲାଦେଶରେ ଥମୁନି ବିସ୍ଫୋରକ ସ୍ଥିତି, ଭାରତରେ ତେଜିଲା ହିନ୍ଦୁ ନିର୍ଯାତନା ବିରୋଧୀ ନିଆଁ। ବାଂଲାଦେଶରେ ହିଂସା ପରେ ହିନ୍ଦୁଙ୍କ ଉପରେ ବଢ଼ୁଛି ନିର୍ଯାତନା। 2 ଦିନ ତଳେ ଜଣେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ବୀଭତ୍ସ ହତ୍ୟା ପରେ ଭାରତର ବାଂଲାଦେଶ ବିରୋଧରେ ତୀବ୍ର ହେଉଛି ଅସନ୍ତୋଷ। ଆଜି ଦିଲ୍ଲୀର ବାଂଲାଦେଶ ହାଇକମିଶନଙ୍କ କାର୍ଯ୍ୟାଳୟ ସମେତ ଦେଶର ବିଭିନ୍ନ ରାଜ୍ୟରେ ହିନ୍ଦୁଙ୍କ ସୁରକ୍ଷା ଓ କେନ୍ଦ୍ରର ହସ୍ତକ୍ଷେପ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟାନ୍ୟ ହିନ୍ଦୁ ସଂଗଠନ। ଦିଲ୍ଲୀ ସହ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ହୋଇଛି। ଆଗକୁ ବାଂଲାଦେଶ ହିଂସା ବିସ୍ଫୋରକ ସ୍ଥିତି ସୃଷ୍ଟି କରିପାରେ। ବାଂଲାଦେଶରେ ବିସ୍ଫୋରକ ସ୍ଥିତି, ଭୟଙ୍କର ରୂପ ନେଉଛି ହିଂସାକାଣ୍ଡ। ବିପଦରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଜୀବନ। ହିନ୍ଦୁଙ୍କୁ ଆକ୍ରମଣ କରୁଛନ୍ତି ବିଶୃଙ୍ଖଳାକାରୀ। ପ୍ରତିବାଦରେ ଭାରତରେ ବାଂଲା ବିରୋଧୀ ହଲ୍ଲାବୋଲା। ଦେଶରେ ବିଭିନ୍ନ ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟ ହିନ୍ଦୁ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦିଲ୍ଲୀରୁ ଜାମ୍ମୁ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ପୁଣି ହାଇଦ୍ରାବାଦରୁ ସିଲିଗୁଡ଼ି, ସବୁଠି ବିରୋଧର ସ୍ୱର, ପ୍ରତିବାଦର ନିଆଁ। ସେଭ୍ ହିନ୍ଦୁ ନାରା, ଭାରତୀୟଙ୍କୁ ସୁରକ୍ଷା ଦାବି। 2 ଦିନ ତଳେ ବାଂଲାଦେଶରେ ହିନ୍ଦୁ ନେତା ଦୀପୁ ଚନ୍ଦ୍ର ଦାସଙ୍କୁ ବିଶୃଙ୍ଖଳାକାରୀ ପିଟି ପିଟି ମାରିଦେବା ପରେ ଗଛରେ ବାନ୍ଧି ଜାଳି ଦେଇଥିଲେ। ଏହାର ପ୍ରତିବାଦରେ ଆଜି ଦେଶର ବିଭିନ୍ନ ସ୍ଥାନରେ ବାଂଲାଦେଶ ବିରୋଧରେ ଫୁଟି ବାହାରିଛି ଲୋକଙ୍କ ରାଗ। ସେପଟେ କୋଲକାତାରେ ବାଂଲାଦେଶ ଡେପୁଟି ହାଇକମିଶନ ଅଫିସରେ ଆଗରେ ବାଂଲା ବିରୋଧୀଙ୍କ ନାରା ସହ ହିନ୍ଦୁ ସୁରକ୍ଷା ଦାବିରେ ଜୋରଦାର ଆନ୍ଦୋଳନ ଧରିଛି। ଜମ୍ମୁରେ ଡୋଗ୍ରା ଫ୍ରଣ୍ଟ, ହାଇକୋର୍ଟ bar association, Madhya Pradesh, ହାଇଦ୍ରାବାଦରେ ବି ଦେଖିବାକୁ ମିଳିଥିଲା ହିନ୍ଦୁଙ୍କୁ ନିର୍ଯାତନାର ନିଆଁ। ପ୍ରଦର୍ଶନକାରୀମାନଙ୍କ ୟୁନୁସ ସରକାରଙ୍କଠାରୁ କ୍ଷମା ପ୍ରାର୍ଥନା ଓ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଦାବି କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ନିର୍ଯାତନାକୁ ନେଇ ରାଜ୍ୟରେ ବି ବିରୋଧ ପ୍ରଦର୍ଶନ କରିଛନ୍ତି ହିନ୍ଦୁ ସଂଗଠନ। ଜଗତସିଂହପୁରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେହିପରି ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରିଛି ଭଦ୍ରକର ହିନ୍ଦୁ ସମାଜ। ବାଂଲାଦେଶରେ ହିନ୍ଦୁଙ୍କୁ ସୁରକ୍ଷା ପାଇଁ ଭାରତବର୍ଷରୁ ବାଂଲାଦେଶୀଙ୍କୁ ବିତାଡ଼ିତ କରିବାକୁ ଦାବି କରିଛନ୍ତି। ଇନକଲାବ ମଞ୍ଚ ମୁଖପାତ୍ର ତଥା ଭାରତର କଟ୍ଟର ବିରୋଧୀ ଛାତ୍ର ନେତା ଓ ସମ୍ମାନ ହାଦିକୁ ହତ୍ୟା ପରେ ବାଂଲାଦେଶରେ ବଢ଼ୁଛି ଅଶାନ୍ତି। ଗୋଟିଏ କୋଣରୁ ଅନ୍ୟ କୋଣକୁ ବ୍ୟାପୁଛି ହିଂସା। ଗତକାଲି ଆଉ ଜଣେ ଛାତ୍ରନେତାଙ୍କୁ ଗୁଳିମାଡ଼ ପରେ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ବାଂଲାଦେଶରେ ହିଂସା ଆଗକୁ ଆହୁରି ବିସ୍ଫୋରକ ସ୍ଥିତି ସୃଷ୍ଟି କରିପାରେ। ଅନ୍ୟପଟେ ବାଂଲାଦେଶର ଦୂତାବାସର ସୁରକ୍ଷାକୁ ନେଇ ଭାରତକୁ ସମନ କରିଥିଲା ବାଂଲାଦେଶ। ଆଜି ଢାକାରେ ଅବସ୍ଥାପିତ ଭାରତୀୟ ହାଇକମିଶନଙ୍କ ପ୍ରଣୟ ବର୍ମାଙ୍କୁ ବାଂଲାଦେଶ ବୈଦେଶିକ ମନ୍ତ୍ରଣାଳୟ ସମନ କରିଥିଲା। ବାଂଲାଦେଶରେ ଭାରତର ବିରୋଧୀ ହିଂସା ତେଜିବା ସହ ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହୋଇଯାଇଛି।